ସ୍ପଷ୍ଟ ଦିବାଲୋକରେ ରାଜ୍ୟ ରାଜପଥରେ ବନ୍ଧୁକରୁ ଗୁଳି ଫୁଟାଇଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ସହିତ ମୋବାଇଲ, ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ମହୁଲଡିହା ଗ୍ରାମର ପୁଷ୍ପିତା ପଣ୍ଡା ଏବଂ ତାଙ୍କ ଝିଅ ପ୍ରାଚୀପ୍ରଭା ପଣ୍ଡା ଝିଙ୍କପଦା ଅଞ୍ଚଳରୁ କାମସାରି ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ବାଲେଶ୍ୱର ଗୋଲେଇଠାରୁ ମାତ୍ର କେଇ ମିଟର ଦୂରରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ି ପଛରେ ବସିଥିବା ପୁଷ୍ପିତା ପଣ୍ଡାଙ୍କ ବେକରୁ ସୁନା ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ପ୍ରାଚୀପ୍ରଭା ଓ ପୁଷ୍ପିତା ଗାଡ଼ିରୁ ଖସି ତଳେ ପଡ଼ିଯାଇଥିଲେ।
ମୁଁ ଆକ୍ଚୁଆଲି ଘରକୁ ଫେରୁଥିଲି ଆଉ ମୋ ପଛ ଆଡ଼ୁ ଦୁଇ ଜଣ ଆସିଲେ ବାଇକ୍ରୁ, ମୋ ଚେନ୍ଟା ଧରିକି ଟାଣିଦେଲେ। ଆଉ ଚେନ୍ ଟାଣିଦେଲା ପରେ ମୋ ବାଇକ୍ଟା ଡିସବାଲାନ୍ସ ହେଇଗଲା, ଆମେ ପଡ଼ିଗଲୁ ତଳେ। ସେମାନେ ଆମ ବନ୍ଧୁକ ଦେଖେଇକି, ବନ୍ଧୁକ ଫୁଟେଇକି ଆମ ପାଖରୁ ଚେନ୍ ଆଉ ମୋବାଇଲ ଦୁଇଟା ବି ପଡ଼ିଯାଇଥିଲା ତଳେ, ତାକୁ ନେଇକି ପଳେଇଗଲେ। ବନ୍ଧୁକ ଦେଖେଇକି ବନ୍ଧୁକ ଫୁଟେଇଲେ ଆଉ ନେଇକି ଚେନ୍ଟା ଆଉ ମୋବାଇଲ ଦୁଇଟା ନେଇକି ପଳେଇଗଲେ।
ଜନଗହଳିପୂର୍ଣ୍ଣ ରାସ୍ତାରେ ହଠାତ୍ ଦୁଇ ଜଣ ତଳେ ପଡ଼ିଯିବା ପରେ ବାଇକ୍ରେ ଥିବା ଦୁଇ ଦୁର୍ବୃତ୍ତ ବନ୍ଧୁକ ଖୋଲି 2-3 ରାଉଣ୍ଡ ଗୁଳି ଚଳାଇବା ସହିତ ମହିଳାଙ୍କ ବେକରୁ ସୁନା ଚେନ୍ ଏବଂ ଉଭୟଙ୍କ ପାଖରେ ଥିବା ଦୁଇ ଗୋଟି ମୋବାଇଲ, ଟଙ୍କା ଲୁଟି ନେଲେ। ଏହି ଆକ୍ରମଣରେ ସ୍କୁଟି ଚଲାଉଥିବା ପୁଷ୍ପିତାଙ୍କ ଝିଅ ପ୍ରାଚୀ ପ୍ରଭା ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଗୋଡ଼ ଭାଙ୍ଗିଯିବା ସହିତ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟ୍ କରି ଲୁଟେରାମାନେ କପ୍ତିପଦା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।